ଚରଣରେ ମତି। ଆଗୋ ବାବୁ, ତୁମେ ଦେଖିଣ ମୋ ରୀତିକ କରିଥିଲ ପ୍ରୀତି ଏକାଶେ ବୃନ୍ଦାବନରେ।
ଏରେ ସଭାମନ୍ତ୍ରୀ,
ଇ ପିଲା, ଇ ପିଲାର ଆଡୁ ଦୁଇଟା ପିଲା ହେଇଛେ ମତେ।
ହଁ। ଇ କୃଷ୍ଣ ଭଗବାନ ମାନେ ଛୁଆ ପିଲା କହୁଛନ୍।
ହଁ, ସତ କଥା।
ପ୍ରମାଣ ରଖିଛ?
ଆଗ ପ୍ରମାଣର କଥା କହୁଛ। ମା ଗୋ, ଆମର ବଇଁଶୀ ବାଲା ଭିଡିଓ ସୁଟିଂ କରିଛେ।
ରଖା ଭିଡିଓ ସୁଟିଂ।
ଆଗ ତୁମେ ଦେଖିଣ ମୋ ରୀତିକ କରିଥିଲ ପ୍ରୀତି ଏକାଶେ ବୃନ୍ଦାବନରେ। ଆଗ ଦୁଇଟି ସନ୍ତାନ ଗୋ ହୋଇଲେ ଜନମୟ। ଉଦ୍ଧବ ଯେ ଖଲ୍ଲିକାର ଚକ୍ରଧର ତୁମର ଗୁପ୍ତ କୁମାର। ଆଗୋ ବାବୁ, ଦୂତିକା ବୋଇଲା ହେ କହ୍ନେଇ, ପ୍ରଥମେ ବିଲାସ କୁଞ୍ଜ ଅଟଇ, ରବିବାର ପୁଣି ପ୍ରତି ଯୋଗଣ ମହେନ୍ଦ୍ର ବେଳାରେ ମୁଇଁ ଦୂତିକା ଜାଣ ଗୋ, ମୁଇଁ ରାଧା ବେଶକୁ ଧରି ଆଗୋ ସୁରଙ୍ଗିଣ ସେବା ଲଲିତା ସେବନ୍ତେ, ଏମା ସୁରଙ୍ଗିଣ ସେବା ଗୋ ଲଲିତା ସେବନ୍ତେ ରମଣୀ।
ଇଟା ବିଲାସ କୁଞ୍ଜ କାହାଣୀ।
ଆଗୋ ବାବୁ, ଯେ ଯେତେବେଲେ ରାଧାକୁ ପ୍ରେମ ଜର ହେଇଥିଲା।
କନି ଗୋ। ପ୍ରେମ ଜର ହେଇଥିଲା ଗୋ?
ପ୍ରେମ ଜର ହେଇଥିଲା ରାଧାକେ।
ରାଧାକେ ପ୍ରେମ ଜର ବୋଲେ କେତେ ପ୍ରକାର ପ୍ରେମ ଅଛି?
ଆଗ ପ୍ରେମ ବୋଲେ ଅନେକ ପ୍ରକାର ପ୍ରେମ ଅଛି।
ପ୍ରେମ ଅଛି।
ଆଗ ବାପ ଝିଅର ପ୍ରେମ ଅଛି, ମା ପୁଅର ପ୍ରେମ ଅଛି, ଭାଇ ଭଉଣୀର ପ୍ରେମ ଅଛି, ସ୍ୱାମୀ ସ୍ତ୍ରୀର ପ୍ରେମ ଅଛି, ଆରୁ ବି ଅଛି ଭାବ ଭକ୍ତି ପ୍ରେମ।
ଆର୍ ଗୋଟେ ପ୍ରେମ ହେଇଗଲା।
ଆର୍
ଏଇଟା ଗୋଟେ ପଲାଉଡ଼ା ପ୍ରେମ ହେଇଗଲା।
ପଲାଉଡ଼ା ପ୍ରେମ।
ପ୍ରେମ କେନ୍ତା ଜାଣିଛୁ କା?
ହଁ।
ତ ବେଲ ବୁଡ଼ାକେ ନଲକୁଆକେ ଯାଇଥିଲା ଦୂତୀ ପେଟ, ଧନ ମୋର ଯାଇଥିଲା ଦୂତୀ ପେଟ। ହେ ଲହ ଭାଙ୍ଗିରି ହେ ଭାଙ୍ଗିରି କାର ଘରେ
ତା ତା ତା।
ବେଲ ବୁଡ଼ାକେ ନଲକୁଆକେ ଯାଇଥିଲା ଦୂତୀ ପେଟ, ଯାଇଥିଲା ଦୂତୀ ପେଟ।
ତା ତା ତା।
ଏ ତ ଲହ ଭାଙ୍ଗିରି ହେ ଭାଙ୍ଗିରି କାର ଘରେ
ନା ଗୋ ମାମୁ, ଆଗର ବାହାଘର ମାନେ ବଜଉଥିଲେ ଗୋ। ତା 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 ତା।
ଆଗ ଦେଖ ହାତ ତଟା ବଜାବେ।
ଆରେ ଦେଶୀ ହାତେ ଚୁରା କରିଆ ବୁଝନି ହାତେ ଶାଗୁ ଧନ ବୁଝନି ହାତେ ଶାଗୁ। ହେ ଲହର ମନି କେ ଜାନି ଚାଲି ଗଲା ମୋରାଗୁ।
ଆହାରେ ଗୁଲଗୁଲା।
ଆଗ ଦୂତୀ କେନ୍ତା ହେଲା?
କାଁ ହେଇଗଲା?
ଆରେ କଥା ପଦେ କହିବି ବଲି ନାଇଁ ପୁରୁଛେ ଦମ ଦୂତୀ ମୋର ନାଇଁ ପୁରୁଛେ ଦମ।
ଦମ ପୁରବା କା ବଳଦ କେଡ଼େ ଗାଡ଼ି ହବା।
ଏ ଧାଙ୍ଗିରି କାର ଘରେ ହୁଏছে ହେଲା ଭାଙ୍ଗିରି ହେ ହୁଏছে।
କାର ଘରେ
କେତେଟା ପ୍ରେମ ଥିଲା?
ହଁ।
ପ୍ରେମ କେତେ ଲାଗ ରାଧା ଜର ହଉଥିଲା?
ଆଗ କୃଷ୍ଣ କେନି ଦେଖିଲେ ରାଧା କେ ବଞ୍ଚି ନି ପାରୁଥାଇ।
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା ରାଧା ଅଧା।
ଯେ ରାଧା କୃଷ୍ଣ କେ ନେଇ ଦେଖିକରି ରାଧା କେ ଜର ହେଇଗଲା। ଯେ ସେନେ କାଣା ହେଇଛେ, ଦିନେ ରାଧା ଦୂତୀକେ ଡାକି କରି କହିଛନ୍, ନାଇଁ ଲୋ ଦୂତୀ ମକର, ତୁମେ ଆସ, ମୋର କାମଟେ କରିଦେବ ବୋଇଲେ।
ବୋଲେ କାଁ କାମ?
କାଇଁ କାମ ବୋଇଲା କେ ଦୂତୀ ଆସିଲା ପଚାରିଲେ, କାଇଁ କାମ ରେ ଲାଗି ଡାକଲ ମକର ମତେ ବୋଇଲେ।
ଯେ କାଁ ବୋଇଲ?
ଯେ ମୁଇଁ କାଁ ବୋଇଲି ଜାଣିଛ? ମତେ କାଁ ବୋଇଲେ ରାଧା, ନାଇଁ ଗୋ ନାଇଁ ଲୋ ମକର, ମୋର ସବୁ କଟା ଗଜା ମଙ୍ଗଳ କିଆ ଫୁଲ ଯାହା ବି କହିଲେ ମୁଇଁ କାନୁନ ଲାଗି ବଞ୍ଚି ନାଇଁ ପାରେ, ଆର୍ କାନୁକେ ଟିକେ ମତେ ଆଣିଦେବ ବୋଇଲେ।
ସବୁ ୟୁଟ୍ୟୁବରେ
ଯେ ମୁଇଁ କାଁ ବୋଇଲି ଜାଣିଛ?
କାଁ ବୋଇଲ?
ନାଇଁ ମକର, ମୁଇଁ ଦେଇ ନି ପାରେ ବୋଇଲି।
ବୋଲେ କେନ୍ତା?
କେନ୍ତା ବୋଲେ ମୋର ସେଦିନ ଗୋଟେ ଅସୁବିଧା ଥିଲା।
ଅସୁବିଧା ବୋଲେ କାଣା?
ଆଗ ସେଦିନ ମୋର ରଜ ସୁଦର୍ଶନ।
ଓ, 7 ଦିନିଆ ଛୁଟି।
ସୁଦର୍ଶନ ବୋଲେ କାଣା ଗୋ, ମୁଇଁ ତ ଟିକେ ନି ଜାନି ଗୋ।
ନାଇଁ ଜାନି?
ନାଇଁ ଜାନି ଗୋ।
ମୋର ମୁଡ ମଇଲ ହେଇଥିଲା ଯେ ମୁଡ କପଡ଼ା ସଫା
ବୋଲେ ତମର ଏନଆରଜିଏସ୍ କାମ କରୁଥିଲ, ମ୍ୟାଟ ମୁଣ୍ଡା ବଇଥିଲେ, ମଇଳା ହେଇଥିଲା ଗୋ।
7 ଦିନିଆ ଛୁଟି ନେଇଥିଲି ଗୋ।
ଓ ବାବୁ ବୁଝିବ, ମୁଇଁ ସେନ୍ତାଟା ନି ବୁଝବା।
ସତେ ଗୋ।
ସତେ ଗୋ।
ଯେ ସେଦିନ ମୁଇଁ କପଡ଼ା ଲତା ସଫା କରିଥାଏ।
ଅସୁବିଧା ଅଛେ ଆର୍ ମୁଇଁ ଯାଇନି ପାରେ ବେଲାକେ ରାଧା କାଁ ବୋଇଲେ ମନେ କାଣା ଅସୁବିଧା ଅଛେ ମକର? ମୋର ଶାଢ଼ୀ ଅଛେ, ଶଙ୍ଖା ଅଛେ, ଅଲଙ୍କାର ଅଛେ, ଯାହା ପିନ୍ଧବାର ପିନ୍ଧବାର ଯାଅ ବୋଇଲେ।
ଯେ ପିନ୍ଧି ଦେଲୁ ଯେ କାନ୍ତା ଦିସିଲୁ।
ମୁଇଁ ଛେଲ ଦେବି ବାଗି ଦିଶଲି।
ଏ ଛେଲ ଦେବି ଶ୍ରୀ ଦେବୀ ନି ପାରବେ।
ଆଗ ତମେ ସେଲ ଦେବୀ କି ଶ୍ରୀ ଦେବୀ ବୋଲେ ମତେ ଗୁଟେ ନଗା ସତ ବୋଲ।
ହେଟା ନ ହେଟା ନ ହଏ ହଏ ଯେ ବାବୁ ପିନ୍ଧି କରି ଗନି କଦମ ଗଛରେ ଇ ପିଲା ମୋର ସାଙ୍ଗେ ଭାବନା ହେଲେ।
ଓ ଆଗ ଯଦି ଏଇଟା ମିଛ କଥା ନି କହ, ପ୍ରମାଣ ରଖିଛ ତ?
ଇ ପିଲା
କାଣା ପ୍ରମାଣ?
ମୁଇଁ ତମର ସାଙ୍ଗେ ଯଦି ଭାବ ପ୍ରେମ କରିଛି ପ୍ରମାଣ ରଖିଛ କି କଥା?
ହଁ।
ଠିକ ଅଛି, କହି ଦେଖ ଟିକେ।
ଆଗ ଦୁତିକା ବୋଇଲେ ଏକ ନାହିଁ, ପ୍ରଥମେ ବିଲାସ କୁଞ୍ଜ ଅଟଇ, ରବିବାରେ ପୁଣି ପ୍ରତିଯୋଗନ କାଁ ବାର ଦିନ? ରବିବାର ଦିନ।
ପରବା।
ମୁଇଁ ଇରା କାଁ ରାଧା ଗୋ?
ହଁ।
ମାଧୁରୀ ରାଧା
ମାଧୁରୀ ରାଧା ହେଇ କରି ଯାଇଥିଲି ମୁଇଁ।
ମୋର୍ ନିକେ ବୋଲେ ମୁଇଁ ତମର ଚେହେରା ତି ମାତି ଗନି ହେନ୍ତା ହେଲେ
ହଁ। ହଁ।
ମାତିନି ଯିବୁ।
ସତ୍ୟ ବୋଲବେ।
ରବିବାରେ ପୁଣି ପ୍ରତିଯୋଗନ ମହେନ୍ଦ୍ର ବେଲାରେ ମୁଇଁ ଦୁତିକା ଜାନ ଗଇ ମୁହେଁ ରାଧା ବେଶକୁ ଧରି ନଇ ସୁରଙ୍ଗିଣ ସେବା ଲଲିତା ସେବନ୍ତେ ନୀଲମଣି ଗଇ ଇଟା ବିଲାସ କୁଞ୍ଜ କାହାଣୀ। ଆଗ ସେହି ବେନି।
ଆରେ କେ ଦୁଇଟା ଆଉଛ ମାର ପଡୁଛ ରେ। ଓ ଭଲ ପାଇ ତାର ଗଲି କି ତୁଇ ଜାଣିଛୁ କେ କହିଦି।
ଠିକ ଅଛି, ଏବେ ଚାଲୁ।
ହଁ, ଆଗ ବାବୁ, ଆଗ ସେହି ବେନି ପୁତ୍ର ତୁମ ବ୍ରହ୍ମରୁ ଉଦ୍ଧବ ଖଲ୍ଲିକାର ମହାମେରୁ ପାଣ୍ଡବଙ୍କ ରକ୍ଷା ପାଇଁ ତୁମର ଆଦେଶ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ।
ଓ
ଆଗ ଯତୁ ଗୃହ ଠାରୁ ଏକାମ୍ବର ଯାଏ ଖଲ୍ଲିକାର ରଖେ ଦଶ ପିତ ବାସ ତୁମର ସେ ଛୋଟ ଶିଷ୍ୟ। ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ, ଗୁପ୍ତ ଭାଗବତ ଦେଖିବ ଯାଇ 11 ଅଧ୍ୟାୟ 62 ପୃଷ୍ଠାରେ ଏ ପଦ ଖୋଜିଲେ ପାଇବ ସେଠାରେ ଗଇ ଜୟଦେବଙ୍କର ରଚନା। ମାମୁଁ, ପୁରାଣ ଦେଲି ପ୍ରମାଣ, ପୁରାଣ ଦେଲି ପ୍ରମାଣ ବାପ ଧନ, ମନ ଦେଇ ଧୀରେ ଶୁଣ, ମନ ଦେଇ ଧୀରେ ଶୁଣ ବାପ ଧନ। ହେଲା କେନ ବାବୁ?
ହେବାରଟା ହେଲା ଯେ ଧନ ମୋର ମାଇ ଘରକେ ଜନି କେ ଗୋ।
ହଁ।
ଆଗ ଯା ନ ଗୋ।
ନାଇଁ ପିଲା, ମୁଇଁ ଯାଇ ନି ପାରେ, ସତ୍ତା ନାଇଁ ଯାଇପାରେ।
ସତ ବୋଲବେ ହେଲା ଗୋ ଧନ।
ଆଗ ବାବୁ।
ଆଗ ତମେ ଜାଣ ବୋଲ, ମୁଇଁ ତମକୁ ତାଲା ଦେମି, ତମେ ଜନି ଗୋ।
ସାଲା ଚଢ଼େଇ ବାର
ଆଗ ଯଦି ତମେ ଯଦି ନି ଯିବ, ମୁଁ ତମକୁ ଆର ଗୋଟେ କଥା ଫେର ପଚରାମି, ମତେ ବିଶ୍ୱାସ ନାଇଁ ଲାଗବାର ତୁତି ବୋଲି।
ହଁ। ଆର୍ କାଁ କଥା ପଚରାବ?
ଆଗ ଯାତୁ ନ ଗଲା ନିହରା ଆନ ବସବା ହେ ପିଲା।
ଯଦି ଯିବ ବୋଲେ ତ ଭଲ କଥା, ଯଦି ନି ଯିବ ବନେଟା ଗୋଟେ ଦେମି ଏଡ଼େଟା
ହଁ।
କେଡ଼େଟା?
କାଁଟା ଦେବ?
ଏଡ଼େ ଓଜନଟେ ଦେମି।
ଘାକି ବୁଠିଟା ଯିବୁ ନ।
ଲାଲ କିଆ ଫୁଲ ମନ୍ଦାରରେ ହସି ଦେ ସୁମୁଲ କରି, ଦୁତିରେ ତୁଇ ହସି ଦେ ସୁମୁଲ କରି।
ବାକା ତୁ ପଡ଼ି ଦାକେ ଥୋତରା ମୁଜି ଦିବା ନା।
ଏ ତୁମର ପড়ାକେ ମୁଇଁ ନେଇ ଗଲେ ବୁଲି ଚାଲି ଆସୁ ଖୁଲି ଖୁଲି, ଗଲା ମାଲି ଚାଲି ଆସୁ ଖୁଲି ଖୁଲି।
ଓ ତତେ ଦେଖଲା ତ।
ଆରେ ତୁଇ ମୋର ରସ ଡୁମେର, ତୁଇ ମୋର ଦୁତିରେ ଗଲାର ହାର, ତତେ କହିଦେଲେ ମଜା ଧନରେ ମତେ ପରା ପାଗ ଲାଗି ଗଲା ନରେ ଉଠିଲା ବେଳ।
ତମେ ହେତିକି ବିଶ୍ୱାସ ନି କରୁଥିବୁ ଯିବାର ତ କାମ ନି।
ଏ ବା ପୁଟକି ଭାଜି ବିସାନି ଏନ୍ତା ଗଜିନ ଢୁଲିଆ ବିଷ ଦେଇକିରି ମାରି ଦେଇଛି ଏନ୍ତା ମାରି।
ସତ୍ କଥା ବାବୁରେ।
ଏନ୍ତା ପୁଟକି ମେହେଜି ବିହା ହେବୁ ଯେ ବୁଆତର ଯିବା।
କାଁ ହେଲା?
ଆଗ ମତେ ଦେଖ, ଯେତେ ଯେବେ ଦେଖିଲେ ଏନ୍ତା ଯେନ୍ତା ସେନ୍ତା ଅଛେ।
ଆଗ ହେନ୍ତାଟା ବାକି ପସନ୍ଦ ନି କରବା।
ଆର୍ ଡେଙ୍ଗି ମେହେଜି ଯଦି ବିହା ହେଲୁ ତୋର ଆଠ ବେଶୀ ଦିନ
ହଁ, ଆଜି ଏନ୍ତା ହେଇଦେଲା ନ।
ଆମେ ହେନ୍ତାଟା ପସନ୍ଦ ନି କରବା।
ଭଲ ହେବା।
ତମର ମତନ ହାଡ଼ ବାହାରିଟା ଆମେ ଠିକ ବତରିଆ ମୁଟାଟା ଲାଲ ବମୁଟା ଟିକେ ମୁଟା ସୁଟାଟା ଧରୁ।
ହଁ ହଁ ହଁ।
ସତ ବୋଲବେ ଗୋ।
ହଁ, ଦେଖି ଯାଇକିରି ଆମ ଘାଟେ।
ହଁ ହଁ, ଆମ ଘାଟେ।
ଆରେ ବିପରୀତ ରସରେ ହେମିତ
ଏ ବୁଆ।
ମତେ କିଏ କହିବ ଏଇଟା ବୁଝାଇ ଦେବରେ ବିପରୀତ ରସ ମୋହର ମିତ।
ଏ 3 ବାଜିଲା ପରେ 4 ବାଜିଲା ନା। କରୁଁ ଇଟା ଥଉନ ହେତେ।
ଆଗ 3 ବାଜଲା।
ଆହେ ଏତକୁ ଉପାୟ କର ବହନ କି ମନେ ସୁମରି ବିଧାତା ବଚନ।
ଏ ମା ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଆଗ କହ କାହାଠାରେ ବଳିଛି ମତି, ତା ପାଶକୁ ଯିବି ମୁଇଁ। ଏ ମା କହିବି ବଚନ ମୁଇଁ ବି କାମନ କଲା କାଣୁ ବାପ ଧନ ଗଇ, ଆଣି ତୁମକୁ ଦେବି ଭେଟାଇ ଗୋ ମାଧଇ।
ଶ୍ରୀକୃଷ୍ଣ ବୈଲା 16,000 ମଧ୍ୟରେ ରାଧିକା ବଡ଼ା ସୁନ୍ଦର
କେତେ କେତେ ହେଲା ନ ଗୋ?
ବିଶେଷ ହଟାଇ ରାଜନନ୍ଦିନୀ।
ହଁ ହଁ।
ଆରେ ତା ପାଶକୁ ଦୁତି ତାର ଝଟକିଲେ ମୋଟା ରାଜତନୟ। ଏତେ ବଲି ହରି ଦୁତି କର ଧରି ସଜନୀ ମୋ ଦୁତି କର ଧନ ରହିକି ବୁଝାଇ କରେ। ଆଗ ଦୁତି ଆଗ ଜୋତାରେ ଧର ମୁଇଁ କଦମ ବୃକ୍ଷ ତଳେ ବସିଛେ, ତମର ହେବାର ବାଟ ମୁଁ ଚାହିଁ କରି ଥିବି ଗୋ।
ୱା ୱା। ହଁ। ସତ୍ତା କହ ଯେ ତମେ କେନ ବସବ?
ହଁ, କଦମ ଗଛ।
କଦମ ଗଛ ତଳେ ଥିବି।
ଏ ମା କଦମ ଗଛ ତଲେ ଥିବ ନା ଗୋ ମାମୁ?
ହଁ,
ମା କଦମ ଗଛ ତଲେ ନେଇ ରହବ।
କାଁ ହେବା ଯେ?
ଏ ସକାଲେ ଇ ଗାର ବୁଢା ଟିକେ ଗାଧି ଯାଇଥିଲା ବନ କେଟେ ବ୍ୟାଙ୍କ ଘିଚୁଥିଲା, ଆମର ବଇଁଶୀ ବାଲା ତୋର ସର ଛଡ଼େଇଛେ।
ହଁ ହଁ ହଁ, ହେନ୍ତା କେ
ହଏ।
ଯେହେତୁ ହେଲେ ଗଛ ଟିପିକେ ଚଘି କରିଥିବି।
ସେ ଟିପି କେ ଯିବା ପରେ
ଟିପିକେ ନେଇ ଚକବୁ, ତୋର ମାର ଗୁଟେ ବଲି ଫୁଟେ ଖାଇବୁ, ଖାଇଯିବୁ।
କାଁ ହେଲା ଗୋ? ସତ ବୋଲବେ?
ହଁ।
ଆଗ ହେନ୍ତା ହେଲେ ଖାପେ ହେଲେ ଥିବି।
ଚେପେ ହେଇଯିବୁ, କାଁ କରବୁ?
ନାଇଁ ଚଲବା ଚଲବା, ଚେପେଇ ହେଲେ ବି ଚଲବା, କିଛି ନେଇ।
ସତ ବୋଲବେ? ଏ ମୁଇଁ ତ ବସିଛେ କଦମ୍ବ ମୂଲେ, ଆଇ ମୁଇଁ ତ ବସିଛେ କଦମ୍ବ ମୂଲେ ଦୁତି ସଜନୀ, ଆରେ ଯୋ ତୁମେ କଲେ କଲେ ଦୁତି ସଜନୀ କଲେ କଲେ ସଙ୍ଗେ ରାନୀ ଯୋ ତୁମେ କଲେ କଲେ।
ଶିଖେଇଛି ଶିଖେଇଛି। ମାମୁ, ମା ପିଲା ସତେ ପଲେଇ ଗଲେ କେନ୍?
ଓ ପଲେଇ ନି ଯିବା କାଁ?
ମା ଗୋ, ପିଲା କାଇଁ ମୁଁ ପଚରାମି ତାର ବୋଲୁଥିଲି।
କାଣା ପଚରା ତୁ ଆରୁ?
ନାଇଁ ପଚରା ହନ।
ଆନି ପଚରାବୁ ନ।
ସତେ କହ।
ହଏ।
ବସି ହେ କଦମ୍ବ ମୁଲିଆ, ଯାଉଅଛି ହେ ବରଜଧୁଲିଆ, ଯାଉଅଛି ଗୋ ବରଜଧୁଲିଆ। ମାମୁ ଗୋ, ଆଜ ରାଧିକା ପୁରକୁ ମୁଁ ଯିବି, ଯାଇ ସକଳ ବାରତା କହିବି, ଯାଇ ସକଳ ବାରତା କହିବି। କୃଷ୍ଣ ରହିଲେ ଟି ବୃନ୍ଦାବନରେ, ଶ୍ରଦ୍ଧା ହେବାରୁ ଗୋ ପେଶିଲେ ତାରପୁରେ, ଶ୍ରଦ୍ଧା ହେବାରୁ ମା ପେଶିଲେ ତାରପୁରେ। ମାମୁ ଗୋ, ଏତେ କହିଣ ଦୂତିକା କାମିନୀ କାମିନୀ ଗୋ କାମିନୀ, କୃଷ୍ଣ ଚନ୍ଦ୍ରକୁ ମାଗିଲେ ମେଲାଣି, କୃଷ୍ଣ ଚନ୍ଦ୍ରକୁ ମାଗିଲେ ମେଲାଣି।
ମୁଇଁ ଅଛେ ଯେ।
ଆଡଜଷ୍ଟ କରବ।
ହଁ।
ଆଗ ତହୁ ଦୁତି କାଶ ତ୍ୱରେ ଚଲିଲେ। ଆଗ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଏମା ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗ ଶାଶୁ ଯେ ନଣନ୍ଦ କେ ନାହିଁ ସଙ୍ଗେ। ଆଗ ଶାଶୁ ଯେ ନଣନ୍ଦ କେ ନାହିଁ ସଙ୍ଗେ। আর ରାଧାକୁ ଭେଟିଲେ ମତ ଦୁଏ ମା।
ଏମାନେ ରାଧିକା ଉଠିଲେ କର ନେଇ ନିଜ ପୁର ସଜନୀ ମୋର ମକର ମୋର ବଉଳ ଦହି ଆପଣ ଦେଇ ଉଠିଲେ ଲୋ ମକର। ଏ କଦଳୀ ଗଛକେ ମାରନି ଫଗୁ ଫକ୍ କଲା କୁରୁର ସାଙ୍ଗ ଦେଖିଲା କି ମକର ଛାତିଟା ଧକ୍ କଲା ରେ।
ଏ ତୁମେ ତିଲ କାହିଁ ମକର ମୁଇଁ ତିଲି କାହିଁ আর গোটে গোটে ସୁତିଲୁ ଗୋ ମାମୁ, ଆମର ଦୁହେଁ ଛୁଆ ଛୁଇ ନାଇଁ।
ହଁ। ଏବେ ଝରକା ମାନେ ଡୁକୁ ଥାନା ତଲ ଖଟକେ ହେ।
ସତେ କହ।
ନା ରେ ମକର, ଫେର ଆମର କଥାବାର୍ତ୍ତା ହେତା ତରେ।
তোমার কথাবার্তা হেতাবার মা କ ହେତାବାର କଥା କହସନ୍।
ହେ।
তোমার କଥା ସକାଳୁ କାଲି ବେଲ ବୁଡ଼ା ନ ପକେଇଥିଲୁ তোমার କଥା।
ହଁ।
କେନ୍ ଦେଖ।
ଆଗ କାଲି ତ ଆସିନୁ ଆମ ଘାଟନୁ, ଆମ ଘାଟନୁ ଆସିନୁ ବଡ଼ବନ୍ଦ କେ ନା ଗୋ।
ହଁ। ବରବନ୍ଦ କେ।
ଆମକୁ ନେଲେ ହେ ଗାଈ ଗୁହାଲେ ଜାଗା ଦେଲେ,
ଗା ଘାଲେ।
ଗାଈ ଗୁହାଲ ନିକା କହିଲେ ହେନେ ଦେଲେ ଜାଗା ଯେ ମୋর ମାମୁ ମୁଇଁ ସବେ ଶୁଇନୁ ଗୋ।
ନଦୀ ଗୁହାଲ କେ। ହଁ। ଗୁଟେ ଧାନ ସେଇନୁ ଗୋ।
ଯେ 4:30 ବାଜିଲା ଯେନ୍ତା ନା ଗୋ ମାମୁ, ଆମେ ଉଠନୁ ଆରେ ବନ୍ଦ ଖଏର କେ ଗନୁ ହେ ବରଗଛ ତଲେ ବସନୁ ଆର୍ ତୁମର କଥା ହେନୁ ଯେ ହେନୁ ଯେ ହେନୁ ଯେ 2 ଘଣ୍ଟା ମୋর ମାମୁ ତ ଅଲିଆ ହେଇଗଲା ହୁକାର ଦିନ ନା ଗୋ।
ହଁ। ବୋଲେ ଯେତେ ହୁକା ଦେଇକିରି ମା ପାନ ଭରା ପଡ଼ି ହୁକା କେତେ ଦେବୁ ହେଲେ।
ଏ ମକର, ଆର ପୁଷ ମାସିଆ କଇଲି ଖରା ମକର ଟିକେ ଲାଗ୍ସି ହାୟ ରେ ପୁଷ ମାସିଆ କଇଲି ଖରା।
ବାବେ
କଥା ମା।
ଆର ପୁଷ ମାସିଆ କଇଲି ଖରା ମକର ଟିକେ ଲାଗ୍ସି ହାୟ ରେ ପୁଷ ମାସିଆ କଇଲି ଖରା। ଆର ବିହା ହେଲା ଦିନୁ ପାସି ଦେଲ ଆମର କଥା ଭୁଲି ଗଲ ରେ ଆଗର କଥା ଭୁଲି ଗଲ। ଏ ମକର, ମକର ପାସି ଦେଲ କାଏ ରେ ପୁଷ ମାସିଆ ଟିକେ ଲାଗ୍ସି ହାୟ ରେ ପୁଷ ମାସିଆ କଇଲି ଖରା ମକର ଟିକେ ଲାଗ୍ସି ହାୟ ରେ ପୁଷ ମାସିଆ।
ବାବେ ରେ କହିଲି ଖରା ଟିକେ ଲାଖି ରେ
ଏ ମକର, ଦେଖ ତରେ ସେ ଛୋଟ ଛୋଟ ବେଲେ କେନ୍ତା ଓଏନ ମଜା କରି କାଚି ଖେଲୁଥିଲା ଯେ।
ବାବେ। ଏ ମା କାଚି କୁଡ଼ି ଖେଲୁ ଝୁଲ ମରକେ ଗଦଉ।
ହଏ।
ଆଗ ଯେତେବେଳେ ମନ୍ଦିର ନି ବନଉଥିଲ କେ ଆର୍ କାଚି ଖେଳୁଥିଲ ଯେ ମୁଇଁ ଚାର ଆନ୍ତା ଢସକେ ଦିଏ।
ହେଁ। ହଏ ଗୋ, ହଏ ହଏ। ମା ଏଟା ସବୁ ସୋର ଲାଗ୍ସି ଗୋ।
ହଁ।
ଏ ମକର, ଏ ମକର ହ ସେ ଛୁଆ ଦିନର କୋରି କାଚି କର ତମେ ବୁଢୀ ମକର ଘର ସପେ ଘୁରି।
ବାବେ ହଁ
ଛୁଆ ବେଲେ ଖେଲୁଥିନା ବନେ ଥୁଲି ଘର ମକର ବନେ ଥୁଲି ଘର। ତୋର ପୁତୁଲି କନ୍ୟା ହାରି ମୋର ପୁତୁଲି ବର ମକର ମୋର ପୁତୁଲି ବର। ଛୁଆ ବେଲେ ଖେଲୁଥିନା କୁଣି କାଚି ଖେଳ ତୋର ପୁତୁଲି କନ୍ୟା ହାରି ମୋର ପୁତୁଲି ବର। ବିହା ହେଲା ଦିନୁ ପାସି ଦେଲ ଆମର କଥା ଭୁଲି ଗଲ ରେ ଆଗର କଥା ଭୁଲି ଗଲ। ମକର ପାସି ଦେଲ କାଏଁ ରେ ଭୂତ ମାସିଆ କହିଲି ଖରା ଟିକେ ଲାଗ୍ସି ହାୟ ରେ ଭୂତ ମାସିଆ କହିଲି ଖରା। ଏ ମକର, ଆର ଗୋଟେ କଥା ଶୁଣ ଲାଗଲା ରେ।
କା କଥା?
ଦେଖ ତରେ ସେଠାନକେ ଗାଧି ଯାଉ ସେ ଯମୁନାକେ ଯେ କେନ୍ତା ହୁଏ ମଜା ଉଛଲି ଉଛଲି ଖେଲୁଥିନା ଯେ।
ଏ ମା ନା ଗୋ ମାମୁ, ଗାଧି ଗଲେ କପଡ଼ା ଲତାକେ ଥୁଇ ଦେମୁ ଆର୍ କେନ୍ତା ଝପେଇ ହେମୁ?
ଆଗୋ ଯେତେ ଝପେ ନି ହେଇତ ଲାଗେ ଆର୍ ପାନ ପିଇ ଦେଲ ଯେ ସେ କା
ହଁ। ହଁ।